ଦିବ୍ୟାଙ୍ଗ ଅସହାୟଙ୍କ ପାଇଁ ସରକାରଙ୍କର ଅନେକ ଯୋଜନା, କିନ୍ତୁ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ବାଜପୁରର ଦିବ୍ୟାଙ୍ଗ ବବୁଲ ଏବଂ ତାଙ୍କ ପରିବାର ସମସ୍ୟା ସମ୍ପର୍କରେ। ମୁଣ୍ଡ ଗୁଞ୍ଜିବାକୁ ଘରେ ଖଣ୍ଡ ନଥିବା ବେଳେ ସମ୍ପର୍କୀୟଙ୍କ ଘରେ ବାଜପୁରରେ 15 ବର୍ଷ ହେଲା ଆଶ୍ରୟ ନେଇଛନ୍ତି। ଘରର ମୁରବୀ ମାନସିକ ଭାରସାମ୍ୟ ହରାଇ କେଉଁଆଡ଼େ ଚାଲିଯାଇଥିବା ବେଳେ ଦିବ୍ୟାଙ୍ଗ ବବୁଲ ଉପରେ ପରିବାରର ଦାୟିତ୍ୱ। ମାଗି ଯାଚି ଯାହା ଆଣନ୍ତି ସେଥିରେ ପରିବାର ଚଳେ। ଚାଲନ୍ତୁ ଦେଖିବା ଦିବ୍ୟାଙ୍ଗ ବବୁଲଙ୍କ ସମସ୍ୟା।
ବବୁଲ ସିଂ ଜନ୍ମରୁ ଦିବ୍ୟାଙ୍ଗ। 12 ବର୍ଷ ତଳେ ମାନସିକ ଭାରସାମ୍ୟ ହରାଇ ବାପା କେଉଁଆଡ଼େ ଚାଲି ଯାଇଛନ୍ତି। ଘରେ ବୃଦ୍ଧା ଆଈ, ମା ଏବଂ ଭଉଣୀ। ବାପାଙ୍କ ପରେ ପୁରା ପରିବାର ବବୁଲଙ୍କ ଉପରେ ନିର୍ଭରଶୀଳ। ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ। ଜଣେ ସମ୍ପର୍କୀୟଙ୍କ ଘରେ ବାଜପୁରରେ ଗଲା 15 ବର୍ଷ ହେଲା ରହୁଛନ୍ତି। ସରକାରୀ ସହାୟତା କହିଲେ ତାଙ୍କୁ ଗୋଟିଏ ଟ୍ରାଇସାଇକେଲ ମିଳିଛି, ଯାହାକୁ ଧରି ସେ ସକାଳୁ ବାହାରି ପଡ଼ନ୍ତି। ମାଗି ଯାଚି ଯାହା ଆଣନ୍ତି ସେଥିରେ ପରିବାର ଚଳେ। ଗୋଟିଏ ଓଳି ଚୁଲି ଜଳିଲେ ଆର ଓଳିକୁ ଉପାସ। 90 ବର୍ଷର ଆଈ ଶଯ୍ୟାଶାୟୀ। ଅଭାବ ଅନଟନରେ ପୁରା ପରିବାର। ସରକାରୀ ଯୋଜନାରେ ଘର ଖଣ୍ଡେ ପାଇଁ ଏ ଅଫିସରୁ ସେ ଅଫିସ ଧାଇଁ ଧାଇଁ କିଛି ବି ସୁଫଳ ମିଳିନି।
ମୁଁ ହ୍ୟାଣ୍ଡିକ୍ୟାପ୍ଟ, ମୋର କିଛି ବୋଲେ କିଛି ନାହିଁ। ମୁଁ ରୋଡ଼ରେ ବସିଲେ ଯାହା ଆଣିଲେ ଚଳେ। ଏ ଭଉଣୀ ଗୋଟେ, ବୋଉ, ବୁଢ଼ୀ ମାଆଟେ, ଆଉ ବହୁତ ଅସୁବିଧାରେ ପଡ଼ିଛି। ହେଲେ ବହୁତ ସାହାଯ୍ୟ ଚାହିଁଲା ବି ସାହାଯ୍ୟ ହେଇପାରୁନାହିଁ। ଆପଣମାନେ କିଛି ଚାହିଁଲେ ଆପଣ ସାହାଯ୍ୟ କରିପାରିବେ। ଘର ନାହିଁ, ଜାଗା ନାହିଁ, କିଛି ନାହିଁ।
ବବୁଲ ଆଜ୍ଞା ବହୁତ ଅସହାୟ ପିଲା, ସେ ମାଗି ଯାଚିକି ଚଳୁଛନ୍ତି। ଆଉ ତାଙ୍କ ବାପା 10-12 ବର୍ଷ ହେଲା କୁଆଡ଼େ ବାଇଆ ହେଇକି ଗଲେଣି। ଆଉ ବୋଉ ଆଉ ତାଙ୍କ ଆଈ, ମାନେ ତାଙ୍କ ବୋଉର ବୋଉ, ସିଏ ବି ପଡ଼ିଛନ୍ତି ମୃତ୍ୟୁ ଶଯ୍ୟାରେ, କହିଲେ ଅତ୍ୟୁକ୍ତି ହେବନି। ଆଉ ତାଙ୍କ ପରିବାର ଚଳିବା ବହୁତ କଷ୍ଟ। ମୁଁ ସରକାରଙ୍କୁ ନିବେଦନ କରୁଛି, କିଛି ଲୋକ ଯଦି ସାହାଯ୍ୟ ଆକାରରେ କିଛି ସାହାଯ୍ୟ କରନ୍ତେ, ଆଉ ଅନ୍ୟ ଲୋକମାନଙ୍କୁ ବି କହୁଛି କିଛି ସାହାଯ୍ୟ କଲେ ସେ ଉପକୃତ ପରିବାର ତାଙ୍କ ଉପକୃତ ହୁଅନ୍ତେ।
ଦୁର୍ଦିନରେ କାଳାତିପାତ କରୁଛନ୍ତି ଦିବ୍ୟାଙ୍ଗ ବବୁଲ ଏବଂ ତାଙ୍କ ପରିବାର। ତାଙ୍କ ଦୁଃଖ ନେଇ ଆମେ ଖୋର୍ଦ୍ଧା ତହସିଲଦାରଙ୍କ ସହ ଆଲୋଚନା କରିଥିଲୁ। ତେବେ ଅନୁଧ୍ୟାନ କରି ବସୁନ୍ଧରା ଯୋଜନାରେ ଘର ଯୋଗାଇ ଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ବହୁତ ଦୁର୍ଦିନରେ ସେ ପିଲାଟି ଗତି କରୁଛି। ଗୋଟିଏ ବଢ଼ିଲା ଝିଅ ଭଉଣୀଟି ଅଛି ଏବଂ ତାର ମା ୟା ତା ଘରେ କାମ କରିକି ତାଙ୍କ ଛୋଟ ପରିବାର ଚଳୁଛନ୍ତି। ତାଙ୍କର ନିଜର କୌଣସି ଜାଗା ନାହିଁ। ଭୂମିହୀନ ହିସାବରେ ସେ ସରକାର ତରଫରୁ ତାଙ୍କୁ ଗୋଟେ ଜାଗା ଆଲଟମେଣ୍ଟ ହେଇଛି ଆମ ଏ କ୍ରସର ବେଲ୍ଟରେ, କିନ୍ତୁ ତା ପାଇଁ କୌଣସି ପ୍ରକାର ଏପର୍ଯ୍ୟନ୍ତ ଘର ଆଲଟମେଣ୍ଟ ହେଇନାହିଁ। ଆମେ ଆମ ତରଫରୁ ତାକୁ ପ୍ରପୋଜାଲ୍ ଦିଆହେଇଛି, କିନ୍ତୁ ବିଗତ ଦିନରେ ଯଦି ସରକାର ଚାହାନ୍ତି ତାଙ୍କୁ ଏଠି ଗୋଟେ ଘର ଆଲଟମେଣ୍ଟ ତାଙ୍କ ପାଇଁ ହେଇପାରିବ।
ଯଦି ମୋ ପାଖରେ ତ ସେମିତି ଇନଫର୍ମେସନ୍ ନାହିଁ, ଯଦି ମୁଁ ଆର୍ଆଇକି ଡିରେକ୍ସନ୍ ଦେବି, ଏନକ୍ୱାରି ଯଦି ଏନକ୍ୱାରିରେ ଜଣାପଡ଼େ ଯଦି ସେ ପ୍ରକୃତରେ ଭୂମିହୀନ ହେଇଥାନ୍ତି, ତାହେଲେ ଆଇନ ଅନୁସାରେ, ସରକାରୀ ନିୟମ ଅନୁସାରେ ବସୁନ୍ଧରା ଯୋଜନାରେ ତାଙ୍କୁ ଭୂମିହୀନ ଘରବାରି ଲିଜ୍ ଦିଆଯାଇପାରିବ ଯେଉଁମାନେ ଭୂମିହୀନ ଅଛନ୍ତି। ଯଦି ଏନକ୍ୱାରିରେ ଜଣାପଡ଼େ ଯେ ସେ ଜଣେ ଭୂମିହୀନ ବ୍ୟକ୍ତି ବୋଲି, ତାହେଲେ ଆଇନ ଅନୁସାରେ ଆମେ ତାଙ୍କୁ ଘରବାରି ଦେଇପାରିବୁ।
ଦିବ୍ୟାଙ୍ଗ ବବୁଲ ଅଭାବ ଅସୁବିଧା ଅନାଟନ ଭିତରେ ବଞ୍ଚୁଛନ୍ତି। ୟାଙ୍କୁ ସରକାରୀ କିମ୍ବା ବେସରକାରୀ ସ୍ତରରେ ସହାୟତା ମିଳିଲେ ସେ ଉପକୃତ ହୋଇପାରନ୍ତେ। ବାଜପୁରରୁ କ୍ୟାମ୍ପ ପର୍ସନ ଶିବ ସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।